ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Final time ହେଇଗଲା ଏବେ କେତେ, 8:30 9ଟା ପାଖାପାଖି ହେଇଗଲା। ବାହାରିଲି ଏବେ ମୁଁ ଭୁବନେଶ୍ୱରରୁ। ମାଉ ହଷ୍ଟେଲ ପାଖରେ ୱେଟ୍ କରୁଛି, ସେ ଆସିବ, ଆସିଲେ ମୋତେ ନେଇ ଛାଡ଼ି ଦେଇକି ଆସିବ, ପଳେଇଯିବା ଘରୁ। ଘରୁ ଫୋନ୍ ଆଇଲାଣି, ଦୁନିଆ କାମ। ଚାଲ ମାଉ, ନିଦ ଭାଙ୍ଗିନି, ଯିବା। ପଇଡ଼ଟା ନେଇଯାଅ, ତ ଥମ୍ସଅପ୍ ଢାଳିକି ପୁଣି ପିଇବା ଅଫିସରୁ। ପିଇ ସାରିକି ସେ ଡବାଟା ନେଇଯା, ତା ଦେହରେ ଥମ୍ସଅପ୍ ପୁରେଇ ଦେବୁ, ପୁରେଇ ଦେଇକି। ହଁ, ଆଇସ୍କ୍ରିମ୍ ଖାଇସାରି ଯିବୁ ନା ଖାଇ ଖାଇ ପଳେଇବୁ? ଆଁ ହେଇ, ଚଲେଇ ପାରିବୁ ତ? ହଁ, ଆଇସ୍କ୍ରିମ୍ ବାଲା ଫଟୋ ଉଠେଇଦେଲୁ। ହଁ, ତାହେଲେ ଦିନ 10ଟା ବେଳକୁ ଭଳିଆ ଖରା ହେଲାଣି, ମାନେ ଭାଇ ଜଲ୍ଦି ପଳେଇ ଯିବା ଭଲ। ଏଠି ପୁରା ଜଳି ଜାଳି ଯିବ ଦେହ ହାତ। ଟାଇମ୍ ହେଇଗଲା 12:30। ମୁଁ ଆସି ଓହ୍ଲେଇ ପଡ଼ିଲି। ବନ୍ ଛକ ଯାଇନା ଯେ ଆରଡ଼ି ଛକରେ ଓହ୍ଲେଇ ପଡ଼ିଲି। ବଳିଆ ଆସୁଛି ନେବା ପାଇଁ, ଲେଟ୍ କରିଦେଲା। ସେ ଆରଡ଼ି ପଳେଇଥିଲା ଗାଡ଼ି ପୂଜା କରିବାକୁ। ଆସିକି ପହଞ୍ଚୁ ପହଞ୍ଚୁ ବୋଧେ ଆହୁରି 10-15 ମିନିଟ୍ ଲାଗିବ। ଆଉ ଚାଲ ୱେଟ୍ କରିବା। ଆଉ ଫାଇନାଲି ବଳିଆ ଆଇଲା। ହେଇ, ବ୍ରେକ୍ ମାରିଦେଲୁନି କଣ? ଏ ତ ପକେଇଦବ ମୋତେ, ମୁଁ ଦେଖିଲିଣି। ପୁରା ଖତରା ଚଲଉଛୁ ତ, ଖତରା ନା। ଚାଲି ଚାଲିକି ଆହୁରି ପଳେଇଥାନ୍ତି ସାତଗଣି ପର୍ଯ୍ୟନ୍ତ ଚାଲି ଚାଲିକି। ମୁଁ କହିଲି ନା ଏଇଠି ରହିଯା, ଫୋନ୍ ଉଠେଇଲୁନି ନା, ନହେଲେ ମୁଁ ଚାଲିଥାନ୍ତି। ଥାଉ, ରଖିଦେ ରଖିଦେ ରଖିଦେ, 4ଟା ବେଳକୁ ଆସିକି ପିଇବୁ, ତରଳି ଯାଇଥିବ। ଦେଖ ଟିକେ ବରଫଟା ଦେଖ, ଫେରି ବାହାରିଲା। ଥାଉ, ରଖିଦେ, 4ଟା ବେଳକୁ ଆସିକି ପିଇବୁ। ହଁ, ପଳେଇଆ ପଳେଇଆ ପଳେଇଆ। ହେ ଚାଲ। ଆଉ ରୋଷେଇ କ'ଣ ହେଇଛି ଆଜି, ଆଇଁଷ ନା ନିରାମିଷ? ଏ ନେଉଳି ସାଉଣ୍ଡ ଶୁଭିଲା ମତେ। ନେଉଳି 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 କ'ଣ ଆସି ଶୋଇ ପଇଲାଣି ଏଠି? ହେଁ, ଏଇ ନେଉଳି, ବେଡସିଟ୍ ଭଳିଆ ତ ମୁହଁ ଦେଖାଯାଉଛି। ଇଟା ଫିଟା ଯୋଡ଼େଇ ହେଲାଣି ନା କ'ଣ? ପାଣି ଚାଲୁଛି ନା ସେଠୁ? ଗାଡ଼ିଟା ତାହେଲେ ଧୁଆ ହବ ଆଜି। ଆଉ ଏଇ ଗୋଟେ କାଁସରା ଯୋଡ଼ା ହଉଛି ନା। ଗୋଟେ ବଢ଼ିଆ କଥା ଶୁଣ, ଏଇଠି ତୁ ଯେଉଁ କ୍ୟାମେରା ଖୋଲିଲା ବେଳକୁ ତୁ ଦୌଡ଼ି ପଳଉନା, ହେଁ? ମୁଁ ତ ଯେଉଁ ଗାଡ଼ି ଅନ୍ କରୁଛୁ, ତୁ ଦୌଡ଼ିକି ଆସି ବସି ଯାଉଛୁ, ସେତେବେଳକୁ କଥାବାର୍ତ୍ତା, ବୁଝିଲୁ ନା? ଯା, ଏବେ କେତେ ଦୌଡ଼ିକି ଯିବୁ ଯା, ବୁଝିଲୁ ନା? ଟୋଟାଲ ଛାତ ଉପରୁ ଫୋପାଡ଼ି ଦେମି ତୋ ତଳକୁ, ଦାନ୍ତ ବାଜିବ, ଆମ କବାଟ ଭାଙ୍ଗିବ। ଯା। ଆଉ ଦାନ୍ତି ଡ୍ରୁଜର ଶୁଣ୍ଡ ଭଳିଆ ଦାନ୍ତ ୟାର। ସେ ଆମ୍ବ ଗଛ ଡାଳ ତୁ ଭାଙ୍ଗିଛୁ ନା ଆମର? ଆଉ ତୋ ଦାନ୍ତ ବାଜିକି ଭାଙ୍ଗିଛି, ମାନୁନୁ ଏବେ, ମାନୁନୁ ତୁ। କ'ଣ କରୁଛୁ ତୁ? ଏ କି ଚଷମା ବେ?
ପୁରା ଏଇଟା ରଖିଛି।
ଏଇଟା ତୁ ରଖିଛୁ? ଏଇଟା ତ ସବୁ ଉଠା ହେଇଥିଲା ଏତିକିଟା, ସେତିକିର କାମ ଚାଲିଛି।
ସେତିକି ସେଇଠୁ ଫେର ଏଇ ଯୋଉ ପିଲର ଯୋଉ ଏଇ ଯୋଉ ହେଇଥିଲା, ଦେଖିନ ବୋଧେ।
ଆଜି ତୁ କ'ଣ କାମ କରୁନୁ?
ଆଜି ମିସ୍ତ୍ରୀ କହିଲେ କି ଆଜି ତୋର ଛୁଟି।
ହଁ, ଦରଖାସ୍ତ ଦେଇଥିଲ ନା?
ମୁଁ କହିଲି କି ହଉ, ଆଉ ପଣା ସଂକ୍ରାନ୍ତି ଯେହେତୁ ଛୁଟି କରିଦେଲେ ଆଉ।
ଫାଇନାଲ୍ ଟାଇମ୍ ହେଲା ଏବେ 3ଟା। ଖାଇବା ପିଇବା ସରିଲା। ମୁଁ ଶୋଇନାହିଁ ଆଜି ଖରାବେଳେ, କାମ ହେଉଛି ଉପରେ, ମୁଁ ବୁଲୁଛି। ଆଉ ନେଉଳି ବି ମୋ ସାଙ୍ଗରେ ଆସିକି ବୁଲୁଛି। ମୁଁ କାମ ଜଗିଛି, ସିଏ ତାର ଆମ୍ବ କଇଁଆ ଫଇଁଆ ଜଗିଛି ନା। ନେଉଳି, ନେଉଳି, ଶୋଇନୁ ଖରାବେଳେ? ଆଁ, ଆମ୍ବର ହାତ ମାରନା, ନହେଲେ ଭିଡ଼ିଓ ତ ମୋ ମା ଦେଖୁଛି, ଛେଇବ ତତେ, ବୁଝିଲ ନା? ନେଉଳି, ନେଉଳି, ଆମ୍ବ ଭଳିଆ କ'ଣ ତ ମୁହଁ କନି, ନାଲି ଆମ୍ବ ଭଳିଆ। ନେଉଳି, ଗାଁ ସାରା ଯେତେ ଆମ୍ବ କଇଁଆ ସବୁ ହେଲା ଏଇ ଜଗିଛି ଏଇ ଛୁଆଟି। ନେଉଳ, ମୁହଁ ଟିକେ ଦେଖା ତ, ମୁହଁ ଟିକେ ଦେଖନ୍ତୁ। ହଇ ନା, ଛୁଆ ଚୋରା ହେଉଛନ୍ତି, ନେଇଯିବେ ତତେ କେତେବେଳେ, ଜାଣିଛୁ ନା? ଖରାବେଳେ ତୁ ଯେଉଁ ବୁଲୁଛୁ, ଚୋରି ହେଇଯିବୁ। ନେଉଳି, କୁଇଣ୍ଟାଲ କଇଁଆ ଭାରି ହେବ ନା କୁଇଣ୍ଟାଲ ବାଲି ଭାରି ହେବ?
କୁଇଣ୍ଟାଲ କଇଁଆ।
କୁଇଣ୍ଟାଲ କଇଁଆ କ'ଣ ହେବ? ଭାରି ହେବ। ଆଉ କୁଇଣ୍ଟାଲ ବାଲି ହାଲୁକା ହେବ? ହେଁ, ହଉ, ଏଇଟା ଠିକ୍।
ଆଉ?
ଦିଟା।
ହଁ।
ଦିଟା ହେଲା ଭାରି।
ଦୁଇଟା ଭାରି ହବ।
ମୁଁ ତ
ମାନେ ଯୋଉଟା କୋଉଟା ତ ଗୋଟେ ଅଧିକ ଭାରି ହବ ନା?
କଇଁଆ।
କଇଁଆ ହବ ନା? ଠିକ୍, ପୁରା ଠିକ୍ ଆନ୍ସର୍। ହଉ, କୁଇଣ୍ଟାଲ ଚିକେନ ଭାରି ହବ ନା କୁଇଣ୍ଟାଲ ମଟନ ଭାରି ହବ?
କୁଇଣ୍ଟାଲ ଚିକେନ।
ଚିକେନ ଭାରି ହବ। ହୁଁ, ଆଉ ଏଇ କ୍ୱେଶ୍ଚନଟା ଯାଇ ତ ଦିଦି ପଚାରିବୁ, ତମର ଯେଉଁ ମାଷ୍ଟର, ତାକୁ ଟିକେ ପଚାରିବୁ ହେଲା। ସିଏ ଦେଖିବା ଠିକ୍ ଆନ୍ସର୍ ଦେଇପାରୁଛ ନାହିଁ। ତୁ ତ ଠିକ୍ ଦେଇଦେଲୁ ନା? ଏଇ, ତୁ ଠିକ୍ ଦେଇଦେଲୁ ନା? ତୋତେ ଶୁଭୁନି ଗଲାନି ଶଳା ଇଟା ଛାଟି। ତ କ'ଣ ପଚାରୁଛୁ ତତେ? ତୁ ଠିକ୍ ଆନ୍ସର୍ ଦେଲୁ ନା ଭୁଲ ଆନ୍ସର୍ ଦେଲୁ?
ଠିକ୍।
ଠିକ୍ ନା? ତୋତେ ଟିକେ ଖରାପ ଲାଗୁନି ନା? ହାଁ, ଏଇ, ଟିକେ ବି ଖରାପ ଲାଗୁନି ତୋତେ? ହଁ, ଦୁଇଟା ଜାଗା ତ କୁଇଣ୍ଟାଲ କୁଇଣ୍ଟାଲ।
କହିପାରିବୁ?
ତୁ କଥା ବୁଲା ନା, ତୁ କଥା ବୁଲାନା। ତୁ ଦୁଇଟା ଜାଗା ତ କୁଇଣ୍ଟାଲ, ପୁଣି କମ୍ ବେଶୀ କେମିତି ହେଲା?
ଏଇଟା କୋଉଟାରୁ ତିଆରି ହେଇଛି?
ସେଇଟା ନା ସେଇ କଇଁଆ ଚୋପାରୁ। ଆଉ?
ରବର।
ରବର, ରବର ସେ ଯୋଉ ଲେଖି ସାରିଲା ପରେ ଯୋଉ ଲିଭଉଛୁ।
ନା।
ଆଉ?
ଏ ଯୋଉ ରବର ନୁହେଁ ନା, ମିଠା ଦେହରେ ବନ୍ଧା ହୁଏ।
ମିଠା ଦେହରେ ଯୋଉ ବନ୍ଧା ହବ, ସେଇଟା ଯୋଉଠି ସବୁ ତିଆରି ହେଇଛି। ଆଁ?
ନା।
ଆଉ?
ଆମର କଣ ପାଇପ୍ ନାହିଁ? ଅଛି।
ଅଛି ପାଇପ୍। ତୁମର ନାହିଁ କ'ଣ?
ଆମର ଗଛ ନାହିଁ।
ଗଛ ନାହିଁ?
ହଁ, ଅଛି।
ଗଛ ବି ଅଛି ନା? କୁକୁଡ଼ା ବି ଅଛି, ଗଛ ବି ଅଛି, ଦାନ୍ତ ବି ଅଛି, ସବୁ ତୁମର ଅଛି ନା?
ସବୁ ତ ରହିବା।
ଦାନ୍ତ ଟିକେ ବଡ଼ ବଡ଼ ଅଛି। ଆଉ ଆଉ ରସ ଦାନ୍ତ ବାଜିବ ପାଇପ୍ର।
କାମୁଡ଼େ
ନା? କାମୁଡ଼ି ନା, ସେ ପାଇପ୍ ଫାଟିଯିବ।
ହଁ।
ତ ମା କହୁଥିଲା ବା ଆମ ଝିଅ କାମୁଡ଼ିକି ସବୁ କାନ୍ଥ ଫାନ୍ଥ ତାଡ଼ି ପକଉଛି। ପଚାରୁନୁ ତ ମାକୁ, ହୁଡୁ ହୁଡି
କାନ୍ଥଟା କୋଉ ତଡ଼ା ହେଇନି।
ହେଇଆ କାନ୍ଥ ସବୁ ଯୋଉ କଣ ଗୁଡ଼ା ସବୁ ତାଡ଼ି ପକେଇଛୁ କାମୁଡ଼ି।
ମାରି କେତେ।
ହଁ, ନେଉଳି, କ'ଣ କୋଶ୍ଚିନ୍ ପଚାରିବୁ ପଚାରୁନୁ।
କହିନି, ଇଏ କୁଇଣ୍ଟାଲ ଭାରି ହବ ନା ସିଏ କୁଇଣ୍ଟାଲ ଭାରି?
ମାନେ ଇଟା କୁଇଣ୍ଟାଲ ଭାରି ହବ ନା ସିମେଣ୍ଟ?
ସିମେଣ୍ଟ?
ମୋତେ ଲାଗୁଛି ଇଟା ଭାରି ହବ। ଠିକ୍ ନା?
ମତେ ଆଉ ପଚାରନି।
ତୋତେ ପଚାରିବି। ହଉ, ତୁ କହ, ଆମ୍ବ କୁଇଣ୍ଟାଲ ଭାରି ହବ ନା ଲେମ୍ବୁ କୁଇଣ୍ଟାଲ ଅଧିକ ଭାରି ହବ?
ଆମ୍ବ।
ଆମ୍ବ ଭାରି ହବ ନା? ଲେମ୍ବୁ କ'ଣ ହବ?
ଲେମ୍ବୁ ତ ଟିକିଲି ଟିକିଲି।
ଟିକିଲି ଟିକିଲି ନା? ତ ଟିକିଏ ଖରାପ ଲାଗୁନା ତତେ? ଟିକେ ଆଗରୁ କହିଲି ମୁଁ ଦୁଇଟା ଯାକ ତ କୁଇଣ୍ଟାଲ, ପୁଣି ଭାରି କମ୍ ବେଶୀ କୁଆଡ଼େ ଆସିବ?
ତୁ କେମିତି କହିଲୁ ଇଟା ଭାରି?
ତୁ ଠିକ୍ କେମିତି କହିଲୁ?
ଆଉ ମୁଁ କେମିତି କହିଲି? ଟିକେ ମିଛ।
ତୋ ତ ମିଛ ନୁହଁ, ତୋ ତ ପାଠ ହଉନି, ସେ କଥା ମାନିବି ଯିବୁ।
କଣ ହେଇ ପଦାଟା?
ନା, ତୋର ତ ପାଠ ହଉନି, ତୁ ତ ମାନିଯିବୁ। ଏତେ ତୋର ଏମିତି ନାଟକ କାହିଁ? ହାଁ?
ପାଠ ପଚାର, ପାଠ।
ଏଇଟା କ'ଣ ତୋତେ ପଚାରୁଥିଲି, ଇଏ ଷାଠ।
ନା, ଏଟା ପାଠ ନୁହେଁ।
ଏଟା ପାଠ ନୁହଁ, ତୁ କହିବୁ କୋଉଟା ପାଠ ନା? ତୋ ତ ପାଠ ହେଲାନି।
ଯୋଉଟା ଇଚ୍ଛା ହବ ସେଇଟା।
ତୁମ କ୍ଲାସରେ ତ ସେ ଆସ୍କା ତ ଭଲ ପଢ଼ିଲା, ତତେ ତ ଚିହ୍ନି ନାହାନ୍ତି। ତ ସେ ସାର୍ କହିଲେ ସେ ସ୍କୁଲରୁ ବିଦା ହେଇଯାନ୍ତା ଯଦି ଆମେ ଖୁସି ହୁଅନ୍ତୁ। ନା ପାଠ ପଢ଼ୁଛି ନା ଛୁଆଙ୍କୁ ପାଠ ପଢ଼ିବାକୁ ଦେଉଛି।
ତୁ ସେଇ ପାଠ ପଢୁନୁ ବୋଲି ବିଦା ହେଇଯାଇଛି।
ହଁ, ମୁଁ ବିଦା ହେଇଛି ନା ମୁଁ ପାସ୍ ହେଇକି ଆଇଛି? ତତେ ସବୁ ସାର୍ କହୁଛନ୍ତି ସେ
ପାସ୍ ଫେଲ ଅଛି ନା ପାସ୍ ଏଇ ସ୍କୁଲରେ?
ପାସ୍ ଫେଲ୍ ନାହିଁ।
ମ୍ୟାଡାମ ଯୋଉ ଟିକେ ଭୁଲ କରିଦେଇଛୁ, ଆଉ କାହାକୁ ଛୁଆ ଡାକି କହିବେ କରିଦେ ଛାଡ଼।
ମ୍ୟାଡ଼ାମ ଚାକିରି ଖାଇଦେଉ ତୁ ଜାଣିଛୁ ନା?
କଣ?
ସେଇଥିପାଇଁ ତୁ ପାଠ ପଢ଼ୁନୁ ନା? ଆଉ କାହାକୁ ଡାକିକି ତ କହିବେ ତାଟେ ଲେଖିଦେ ଆଉ ନା, ସେଇଥିପାଇଁ ପାଠ ପଢ଼ୁନୁ ତୁ ନା? ତୋତେ ଟିକେ ଖରାପ ଲାଗୁନି ନା ଏମିତି ହେଇକି?
କ୍ଲାସ କେହି ଆସନ୍ତି, ମୁଁ ବସିକି ତାଙ୍କୁ କ୍ୱେଶ୍ଚନ କରେ।
ତୁ ତାଙ୍କ ପାଇଁ ଲେଖୁ, ତୁ ମାନେ ଏକା ଫେଲ୍ ହବୁ, 10 ଜଣଙ୍କ ସାଙ୍ଗରେ ଫେଲ୍ କରେଇବୁ। ତୋତେ ଖରାପ ଲାଗୁନି ଟିକେ?
ସିଏ ଆସିବେନି ଯୋଉ, ମୁଁ କାହିଁ ତାଙ୍କର ପାସ୍ କରିବି?
ଆଉ ତୁ ଯୋଉ ତୋର ନିଜର ପା ତୁ ଫେଲ୍ କରୁ, ତୁ କଣ ନିଜେ ପାସ୍ କରୁଛୁ ଭାବୁଛୁ? ତୋତେ ଟିକେ ଖରାପ ଲାଗୁନି ନା? ଖାଲି ଖରାବେଳେ ୟା ଆମ୍ବ ଗଛ ତା କଇଁଆ ଗଛ ବୁଲିଲା।
କଣ?
କଇଁଆ ବୁଝିଲ ନା? କଇଁଆ ଆମ୍ବ ତଳେ ପଡ଼ିବାକୁ ଦବନି, ପୁରା ଏମିତି ଜଗିକି ଥିବ, କ୍ୟାଚ୍ ଧରିବ ନା ନାଇଁ ବୋଲି। ପୁରା ଗଛ ତଳେ ଛିଡ଼ା ହେଇଥିବ, ତଳେ ପଡ଼ିବାକୁ ଦବନି ନା। ରାଖଲ, ଗୋଟେ ଡ୍ରେସ୍ ଫିଟିଂ ମାରିଦବ ନା? ଖାଲି ସେଇ କାମଟା ବାକି ଅଛି, ଆଉ ତ ସବୁ କରିଦଉ ତୁ।
ଭାଇ, ହେଲା ନା? ଫୋନ୍ ପେ କରିବା। ଏ ଦୀପୁ ଭାଇ ନା କିଏ? ଏଇଠୁ ଏତିକି ଆସିବ, ତା ଦେହରେ ବି ବିଲ ଭିତରେ ପଶିକି ଆଉଛ। ହାଁ।
କଣ ଆଣିଲୁ କଣ ଫୋନ୍?
ଏ ଡ୍ରେସ୍। ଫାଇନାଲ୍ ଟାଇମ୍ ହେଇଗଲା 5ଟା। ମୋ ଡ୍ରେସ୍ଟା, ଏଇ ଡ୍ରେସ୍ଟା ସାଙ୍ଗେ ସାଙ୍ଗେ ଅର୍ଡ଼ର ହେଇଥିଲା, ଆଇଲା। କ'ଣ ସୂତା ଫୁତା ଖୋଲା ହେଇନି। ମୁଁ ଭାବିଲି ଆସିଲା ମାନେ ପଇସା ଉଠିଯିବ। ବାହାରିଥିଲୁ ଗୋଟେ ଜାଗାକୁ, ପିନ୍ଧିକି ପଳେଇଛି। ଆଉ ଗୁଡୁ ମୋ ବ୍ଲାକ୍ କଲର୍ କୁର୍ତ୍ତାଟା ପିନ୍ଧିଛି। ବେ ଗୁଡୁ, ଗୁଡୁ ଡାଇ। ଗାଡ଼ିଟା ଆମର, ମୁଁ ପଳେଇଥିଲି ଭୁବନେଶ୍ୱର, ବହୁତ ସଫାସୁତୁରା ହେଇକି ଅଛି। ସେଥିରେ ପତ୍ର ପଡ଼ିଛି, ବିକିଲେ 1.5 କୁଇଣ୍ଟାଲ ଖଣ୍ଡ ହେବ। କେମିତି କେଉଁଠୁ ଷ୍ଟାର୍ଟ କରିବି ସଫା କରିବା, ମୁଁ ଜାଣିପାରୁନି। କ'ଣ ଚଲେଇବୁ ଗାଡ଼ି? ଆମ ଗୁଡୁ ଆଇଲା ମୋ କୁର୍ତ୍ତା ପିନ୍ଧିକି, ମୋ କୁର୍ତ୍ତାର ପ୍ୟାଣ୍ଟଟା ବି ପିନ୍ଧିକି ଆଇଲା ଗୁଡୁ।
ଖାଲି ପଟି ମାରିଦେଲା ଆଉ।
କାଲି ଧୋଇକି ମୋ ପ୍ୟାଣ୍ଟ ସାର୍ଟ ଗଡରେଜ ରଖିଦେବୁ, ବୁଝିଲ ନା?
ତମ ପ୍ୟାଣ୍ଟ ସାର୍ଟ?
ହଁ।
ମୁଁ ତ କୁର୍ତ୍ତା ପିନ୍ଧୁଛି, ପ୍ୟାଣ୍ଟ।
ହଁ, ସେଇ କୁର୍ତ୍ତା। ଏ ଗୁଡୁ, କୁଆଡ଼େ ଆଇଛୁ? ବୁଲିତେ। ମୋ ଡ୍ରେସ୍ ଓହ୍ଲା ଏଇଠି, ମୋ ଡ୍ରେସ୍ ଦେ ଖୋଲି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ କେଉଁ ଜାଗାରେ ଆସିକି କ'ଣ ଏବେ ସୂତା ଫୁତା ଶଳା ଏଟା ଟିକେ ସାଇଡ଼୍ କରିଦେନି ଦୁଇଟା ସୂତା ଗୋଡ଼େଇଲା।
ଗୋଡ଼େ ଗୋଡ଼େ।
ଗୋଡ଼ଉଛୁ ନା ଖୋଲୁଛୁ? ରେଡ଼ି। ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ କଷଟି ମଙ୍ଗଳାଙ୍କ ପାଖରେ। ଆଉ ସେଠି ଟିକେ ଜୁହାର ହେଇକି ମାଆଙ୍କୁ ଟିକେ ଦେଖା କରିକି ପଳେଇଯିବା ସନ୍ଧ୍ୟା ସୁଦ୍ଧା। ଆଉ ଚାଲ। ଫାଇନାଲ୍ ଆମେ ଆସିକି ଗୋଟେ ଭୁଲ ଜାଗାରେ ଫସି ଯାଇଛୁ। ଖାଇବା ପିଇବା ଚାଲିଥିଲା, ତାଙ୍କ ଲାଇନ୍ ପଳେଇଲା। ଆମ ଗାଡ଼ି ଲାଇଟ୍ରେ ଖାଉଛନ୍ତି, ଆମେ ବସିଛୁ
ଗାଡ଼ି ଭିତରେ।
ଏ ଗୋଟେ କେହି ପାସ୍ ଲାଇଟ୍ ମାରୁଛି ସେଠି, ଯେମିତି ପଳେଇବ ଚଢ଼ିକି। ଲାଇନ୍ ଆସିଲା ତାଙ୍କର। ଡ୍ରେସଟା ଧୋଇ ଦେ, ଜଲ୍ଦି ଧୋଇକି ଦେ। ହଉ, ହଁ, ହ୍ୱାଟ୍ସଆପ୍ ପଠା। ତୁ ସବୁ ଗୋଟେ କାମ କର, ତୁମେ ସବୁ ଶୋଇଥାଅ ତଳେ, ମୁଁ ଖାଇକି ଆସିଲେ ମୋ ବିଛଣାଟା ସାଇଡ଼୍ କରିଦେବ, ହେଲା? ମୁଁ ଯାଉଛି ଖାଇକି ଆସେ। ଫାଇନାଲ୍ ଟାଇମ୍ ହେଇଗଲା ଏବେ 10ଟା 15। ଖାଇବା ପିଇବା ସରିଲା, ଶୋଇପଡ଼ିବା, ବହୁତ ଥକା ହେଇଗଲାଣି ଆଜି। ଆଉ ଆଜି ପାଇଁ ଏତିକି, ପୁଣି ଦେଖାବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।